ଏକା ରହିବାର କଷ୍ଟଟା ନା ସେତେବେଳେ ଜଣାପଡ଼େ, ଯେତେବେଳେ ତୁମେ ଏକା ଥିବ ଆଉ ହଠାତ୍ କରି ତୁମ ଦେହ ଖରାପ ହେଇଯିବ। ନା ତୁମେ ନିଜେ ଉଠିକି କିଛି ରୋଷେଇ କରି ଖାଇପାରୁଥିବ, ନା କାହାର ହେଲ୍ପ ତୁମେ ମାଗିପାରୁଥିବ। ସେ ସିଚୁଏସନ୍ ମାନେ ବହୁତ ଖରାପ। ଏମିତି ସିଚୁଏସନ୍ କାହା ଲାଇଫ୍ରେ ନ ଆସୁ। ମୋର 2 ଦିନ ହେଲାଣି ଦେହ ଖରାପ। 2 ଦିନ ହେଲା କେବଳ ବ୍ରେଡ଼୍ ଖାଇକି ମୁଁ ଅଛି। ଆଉ ଏଇ ସମୟରେ ଘର ଲୋକଙ୍କ କଥା ବହୁତ ମନେ ପଡ଼େ। କାଶ ମୁଁ ଏବେ ଘରକୁ ଯାଇପାରିଥାନ୍ତି। ଏତେ ଜୋରରେ ବର୍ଷା ହେଉଛି, ମୁଁ ଘରକୁ ବି ଯାଇପାରିବିନି। ଆଉ ଏବେ ମୁଁ ରୋଷେଇ କରିକି ବି ମୋତେ ଖାଇବାକୁ ପଡ଼ିବ, କାରଣ ମୋତେ ମେଡ଼ିସିନ ଖାଇବାକୁ ଅଛି। ମୁଁ ଯେଉଁ ବ୍ରେଡ଼୍ ଖାଇକି ମେଡ଼ିସିନ ଖାଉଛି, ତ ମୋ ମୁଣ୍ଡ ପ୍ରବଳ ବୁଲଉଛି। ସାହସ କରିକି ଏଠି ଭାତ ବସେଇ ଦେଇଛି ଆଉ ସୁଜି ଟିକେ ବନେଇଥିଲି, କାରଣ ମୋତେ ମେଡ଼ିସିନ ଖାଇବାର ଥିଲା ମର୍ଣ୍ଣିଂରେ। ତ ସୁଜି ମାନେ ମୋତେ ଜମା ଇଚ୍ଛା ହିଁ ହେଉନଥିଲା କିଛି ଖାଇବା ପାଇଁ। ଫିର୍ ବି କଷ୍ଟ କରିକି ମୋତେ ମେଡ଼ିସିନ ଖାଇବାକୁ ପଡ଼ିଲା। ଆଉ ପ୍ରତ୍ୟେକ ମୋମେଣ୍ଟରେ ମୋତେ ଖାଲି କାନ୍ଦ ଲାଗୁଥିଲା। ମାନେ ସେମିତି କିଛି ରିଜନ୍ ନଥିଲା, ଫିର୍ ବି ମୋତେ ଖାଲି କାନ୍ଦ ଲାଗୁଥିଲା। ସୁଜି ଖାଇସାରିକି ମୁଁ ମେଡ଼ିସିନ ବି ଖାଇଦେଲି। ଆଉ ଯେହେତୁ 2 ଦିନ ହେଲାଣି ମୁଁ କିଛି ଖାଇନି, କାଳେ ପାଟି କିଛି ରୁଚିବ ନ ରୁଚିବ ବୋଲି ଭାବିକି ମୁଁ ମଟନ୍ ମଗେଇ ଦେଇଥିଲି। ଜଣେ ଦିଦି ଯାଇଥିଲେ ସାଇଡ଼୍ରେ, ସେ ଚିକେନ୍ ଆଣିବା ପାଇଁ ଯାଇଥିଲେ। ମୁଁ କହିଲି, ହେବ ଯଦି ମୋ ପାଇଁ ମଟନ୍ ବି ନେଇ ଆସିବେ। ସେ ମଟନ୍ ନେଇ ଆସିଥିଲେ। ଆଉ ମୁଁ ଖାଇସାରିକି ମଟନ୍ ରୋଷେଇ କରିବା ପାଇଁ ଲାଗିଗଲି। ବିଶ୍ୱାସ କରନ୍ତୁ, ଏତେ ମୋ ମୁଣ୍ଡ ବୁଲାଉଥିଲା। ମାନେ ମଗେଇ ଦେଇଛି ଯେହେତୁ ମୋତେ କରିବାକୁ ପଡ଼ିବ, ଏଇଟା ଭାବିକି ମୁଁ କରୁଥିଲି। ନହେଲେ ଯଦି ମୁଁ ଘରେ ଥାନ୍ତି, ମୁଁ ଉଠି ହିଁ ନଥାନ୍ତି ବିଛଣାରୁ। ମୋତେ ଏମିତିଆ ଫିଲ୍ ହେଉଥିଲା। ମଟନ୍ ସହିତ ମୁଁ ଆଉ କିଛି ଜିନିଷ ବି ମଗେଇଥିଲି, ଦିଦି ଆଣି ଦେଇଥିଲେ। ତ ଗୋଟା ଅଳିଆ ହେଇଥିଲା, ତାକୁ ଫାଷ୍ଟ କ୍ଲିନ୍ କଲି। କ୍ଲିନ୍ କରିସାରିଲା ପରେ ପୁଣି ରୋଷେଇ କରିବା ପାଇଁ ଆସିଲି। ଆଉ ମୁଁ ଆପଣଙ୍କୁ ସମସ୍ତଙ୍କୁ ଏଇ କଥା କହିବି, ଏବେ ଯେଉଁ ରେଟ୍ରେ ସିଜନ୍ ଚେଞ୍ଜ ହେଉଛି, ସମସ୍ତଙ୍କୁ ପ୍ରାୟତଃ ଭାଇରାଲ୍ ଫିଭର୍ ହେଉଛି। ତ ଆପଣ ସେଫଲି ରୁହନ୍ତୁ, ଘରୁ ବେଶୀ ବାହାରକୁ ବାହାରନ୍ତୁନି। ଏଇ ଯେଉଁ ବର୍ଷା ପାଣି ଇଏରେ ବେଶୀ ଭିଜାଭିଜି କରନ୍ତୁନି। ଯଦି ଆପଣ ଘରେ ଅଛନ୍ତି ତ ବହୁତ ଭଲ କଥା। ଯଦି ଆପଣ ଘରେ ନାହାନ୍ତି, ତାହେଲେ ତ ଜମା ରିସ୍କ ନିଅନ୍ତୁନି। ତ ମୁଁ ମଟନ୍ ଫଟନ୍ ଏତେ ଭଲସେ ରୋଷେଇ କରିବା ଶିଖିନି, ଫିର୍ ବି ଯାହା ଯେମିତି ଜାଣିଛି ସେ ସେମିତି କରୁଛି। ଯଦି ଆପଣମାନଙ୍କୁ ଦେଖିକି ଲାଗିବ କି କିଛି ଭୁଲ କରୁଛି, ତାହେଲେ କମେଣ୍ଟ ମାଧ୍ୟମରେ ମୋତେ କହିବେ କି ମୁଁ କ'ଣ ଭୁଲ କଲି। ମୁଁ ଫାଷ୍ଟ କ'ଣ କରିଥିଲି କହିଲେ, ଯେତେ ଇଜିଲି ହେଇଯିବ ସେମିତି ହିଁ କରିବା ପାଇଁ ଟ୍ରାଏ କରିଥିଲି। ଫାଷ୍ଟ ଯେଉଁ ଗୋଟା ମସଲାକୁ ଗରମ ଦେଇଦେଲି ଗରମ ତେଲରେ, ତାପରେ ପିଆଜ ଦେଇଦେଲି। ପିଆଜ ଯେତେବେଳେ ବ୍ରାଉନ୍ ବ୍ରାଉନ୍ ହେଇଗଲା, ତାପରେ ମସଲା ଦେଇଦେଲି। ଆଉ ମସଲା ଯେତେବେଳେ ଟିକେ ଟିକେ ତେଲ ଛାଡ଼ିଲା, ତା ଦେହରେ ଗୁଣ୍ଡ ମସଲା ସବୁ ଦେଇକି ତାକୁ ମିକ୍ସ କରିନେଲି। ଆପଣମାନଙ୍କ ମଧ୍ୟରୁ ବହୁତ ଜଣ ମୋତେ କହିଥିଲେ କି ଆପଣ ଡେଲି ବ୍ଲଗ୍ ପକାନ୍ତୁ। ତ ମୋ ପାଖେ ସେତିକି ସମୟ ହେଉନଥିଲା, ତ ମୁଁ ପକାଉନଥିଲି। ତ ଆଜି ଯେହେତୁ ଫ୍ରି ବସିଥିଲି, ଦେହ ଟିକେ ଟିକେ ଭଲ ଲାଗୁଛି, ତ ମୁଁ ବସିକି ଏଡ଼ିଟିଂ କରୁଛି। ଆଉ ମୁଁ ଡେଲି ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା, ମୋତେ ବି କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ମସଲା ଏଠି ମୁଁ ପକାଇ ଦେଇକି ତାକୁ ଭଲସେ ମିକ୍ସ କରିନେଲି। ଆଉ ଯେତେବେଳେ ମସଲାର ତେଲ ବାହାରିବା ଆରମ୍ଭ କରିବ, କାରଣ ମସଲା ଟିକେ ଟିକେ ତେଲ ଛାଡ଼ିବ, ସେତେବେଳେ ମୁଁ ତା ଦେହରେ ଟମାଟୋ ଦେଇଦେବି। ଆଉ ଟମାଟୋ ଦେଇକି ତାକୁ ମିକ୍ସ କରିନେବି। ଆପଣ ଟମାଟୋ ପିଓରି କରିକି ବି ଦେଇଦେବେ, ମୁଁ କିନ୍ତୁ ଟମାଟୋକୁ କାଟିକି ଦେଇଥିଲି। ଏଇ ଟାଇପ୍ର ମଟନ୍ କଷା ମୋତେ ମୋ ସାଙ୍ଗ ଜଣେ ଶିଖେଇଥିଲା, ଯେତେବେଳେ ଆମେ ମେସ୍ରେ ରହୁଥିଲେ। ଏବେ ମୁଁ ରୁମ୍ରେ ରହୁଛି। ତ ସିଏ ମୋତେ ସେତେବେଳେ ଶିଖେଇଥିଲା, ତ ତା'ର ଏଇ ମେଥଡ଼ଟା ଆଜି ମୋର କାମରେ ଆସିଲା। ତ ମୁଁ ମଟନ୍ ଆଉ ମଟନ୍କୁ ଫାଷ୍ଟ ଦେଇଦେଇକି ତାକୁ ଭଲସେ କଷି ନେଲି। ଯେତେବେଳେ ମଟନ୍ ହାଫ୍ ବଏଲ୍ ହେଇଯିବ, ମାନେ ଅଧା ସିଝିଯିବ, ସେତେବେଳେ ତା ଦେହରେ ମୁଁ ଆଳୁ ଦେବି। କିନ୍ତୁ ଏବେ ଆଳୁ ଦେବିନି। ଏବେ ମଟନ୍କୁ ଭଲ ଭାବରେ କଷିଦେବି, ଯେମିତି ମଟନ୍ର ଭିତରେ ସବୁ ମସଲା ପଶିଯିବ। ଆଉ ମୁଁ ଶୁଣିଥିଲି, ଯେଉଁମାନଙ୍କୁ ଥଣ୍ଡା ହୁଏ ସେମାନେ ମଟନ୍ର ସୁପ୍ ପିଇବା କଥା। ତ ମୁଁ ସିନା ଖାଇଥିଲି, କିନ୍ତୁ ଉପରେ ଯେଉଁ କିଛି ଚଢ଼େଇ ଅଛନ୍ତି, ଯେଉଁମାନେ ସବୁବେଳେ ମୋତେ ଅପେକ୍ଷା କରିଥାନ୍ତି, ତ ତାଙ୍କ ପାଇଁ ମୁଁ କିଛି ଯେତିକି ମୋର ସୁଜି ବଳିଥିଲା, ତା ଦେହରେ ଚାଉଳ ଗୋଳେଇକି ନେଇଗଲି। ଆପଣ ଭାବୁଥିବେ ସୁଜିରେ କ'ଣ ପାଇଁ ଚାଉଳ ନେଇଗଲି। ଯଦି ଡାଇରେକ୍ଟ ମୁଁ ଚାଉଳ ଦେଉଛି, ସେମାନେ ଡାଇରେକ୍ଟ ଚାଉଳ ଖାଆନ୍ତିନି। ଆଉ ଦେଖନ୍ତୁ ବର୍ଷା ପାଗ କେମିତି, ଆଉ ବର୍ଷା ଝିପି ଝିପି ପକାଉଥିଲା। ଆକାଶ ପୁରା ମେଘୁଆ ମେଘୁଆ ଅଛି ପୁରା। ମାନେ ମୋତେ ଯେହେତୁ ଜ୍ୱର ନା, ମୁଁ ବେଶୀ ସମୟ ଏଠି ଠିଆ ହେଇପାରିବି ନା। ମୁଁ ଆପଣ ଦେଖନ୍ତୁ, ସେଠି ଦେଖନ୍ତୁ କୁଆ ଅଛି। ମୋର ଖାଇବା ପଛେ ଲେଟ୍ ହେଇଯିବ, କିନ୍ତୁ ତାଙ୍କ ଖାଇବା ଲେଟ୍ ହେଲେ ବୋବେଇ ବୋବେଇ ମାନେ ଘର କମ୍ପେଇ ଦେବେ। ତ ମୁଁ ଏପଟେ ଯେଉଁ ମଟନ୍ ବସେଇ ଦେଇକି ଯାଇଥିଲି ନା ଛାତକୁ, ଆସିଲା ବେଳକୁ ସବୁ ଛିଟକି ପଡ଼ିଛି। ତାକୁ ଫାଷ୍ଟ କ୍ଲିନ୍ କରିନେବା।
ଦେହ ଏତେ ଖରାପ ହେଇଗଲାଣି, ତା ମଝିରେ ମାନେ ମୁଁ ଛାତକୁ ଯାଇକି ଆସିଲି ଯେ ପବନ ଟିକେ ଲାଗିଗଲା, ମାନେ ପୁରା ମୁଣ୍ଡ ବହୁତ ଜୋରେ ବୁଲେଇ ଦେଲା। ମୁଁ ଟିକେ ବସି ପଡ଼ିଲି। ତାପରେ ମୋର ଏପଟେ ମଟନ୍ ବି ରନ୍ଧା ସରିଥିଲା। ରୋଷେଇ କରୁ କିନ୍ତୁ ସାଙ୍ଗରେ ସବୁବେଳେ ଖାଉ। ତ ସିଏ ଚିକେନ୍ କରିଥିଲେ, ମୁଁ ମଟନ୍ କରିଥିଲି। ସିରିୟସଲି ମୁଁ ଭାବୁଥିଲି ମୁଁ ଏତେ କଷ୍ଟ କରିକି ରୋଷେଇ କରିଛି ମାନେ ରୁଚିବ ମୋତେ, କିନ୍ତୁ ଜମା ରୁଚୁନଥିଲା। ମାନେ କଷ୍ଟେ ମଷ୍ଟେ ମୁଁ ଦୁଇ ଚାରି ଗୁଣ୍ଡ ଖାଇଛି ଖାଲି ମେଡ଼ିସିନ ଖାଇମି ବୋଲି। ଆଉ ଇଏ ଆସିକି ମୋ କୁରକୁରି ଉପରେ ନଜର ପକାଇ ସାରିଲାଣି, ଦିଦି ଦିଅ, ଦିଦି ଦିଅ। ମୁଁ ତାକୁ କହୁଛି ଯେ ତୁ ମୋତେ କାଲି ଦେଇନଥିଲୁ ମାନେ ମୁଁ ତୋତେ ଦେବିନି। ଯେତେବେଳେ ମୁଁ ଛୋଟ ଥିଲି, ମାନେ ଏଇ ମେଡ଼ିସିନ ଖାଇବା ପାଇଁ ମୁଁ କେତେ କାନ୍ଦେ ନା, ମୁଁ ଖାଇବିନି, ଖାଇବିନି, ଖାଇବିନି। ଆଉ ଆଜି ମୋ ଦେହ ଏତେ ଖରାପ, ମୋ ପାଖରେ କେହି ନାହାନ୍ତି, ଆଉ ସେତେବେଳେ ମୁଁ ଏଇ ମେଡ଼ିସିନକି ସେମିତି ଖାଇଦେଉଛି, କିଛି ମାନେ କାହାକୁ ଅଳି ଝଞ୍ଝଟ କିଛି ନାହିଁ। ମାନେ ମୁଁ ଏତେ ମେଚୁଅର୍ କେବେଠୁ ହେଇଗଲି? ମୁଁ ତ ଲାଗୁଛି ମୁଁ ବହୁତ ଜଲ୍ଦି ବଡ଼ ହେଇଗଲି। ନିଜେ ନିଜର କେୟାର ନେବା ସହିତ ନିଜ ଖାଇବା, ନିଜ ମେଡ଼ିସିନକୁ ମୋତେ ନିଜେ ବୁଝିବାକୁ ପଡ଼ୁଛି। ତ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଦେଖିବାକୁ ଭଲ ଲାଗେ, ଲାଇକ୍ ସେୟାର କରିବାକୁ ଜମା ଭୁଲିବେନି। ଆଉ ମୋ ଡେଲି ବ୍ଲଗ୍ ଭିଡ଼ିଓ ଯଦି ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଦେଖାହେବ ଆଉ ଗୋଟେ ଏମିତି ନୂଆ ଭିଡ଼ିଓରେ। ଆଉ ମୁଁ ଟିକେ ବେଟର୍ କରିବା ପାଇଁ ଚେଷ୍ଟା କରିବି। ଆଜି ମୋ ଦେହ ଭଲ ନାହିଁ ବୋଲି ମୁଁ ଏମିତି ଭିଡ଼ିଓଟା ବନେଇଛି। ତ ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ରହିଲି, ବାଏ ବାଏ। ମୁଁ ଚାଲିଲି ଶୋଇବି, କାରଣ ମୋ ଦେହରେ ଅଲରେଡ଼ି ଜ୍ୱର ଆସିଗଲାଣି ଆଉ ମୋତେ ଭଲ ବି ଲାଗୁନି। ତ ଆପଣ ବି କେୟାରଫୁଲି ରୁହନ୍ତୁ ଆଉ ଜମା ବର୍ଷା ଫର୍ଷାରେ ଭିଜନ୍ତୁନି। ରହିଲି, ବାଏ।